ଆମେ ଆମର ଓଜନ କେତେବେଳେ ମାପିବା କଥା? ଯଦି ଆପଣଙ୍କ ଘରେ ୱେଟ୍ ମେସିନ୍ ଅଛି ଆଉ ଆପଣ ନିଜର ୱେଟ୍ ମେଜର କରୁଥାନ୍ତି, ତାହେଲେ ଆପଣ ଏଇଟା ମାର୍କ କରିଥିବେ ଯେ ଆପଣଙ୍କ ୱେଟ୍ ଦିନ ଯାକ ଫ୍ଲକ୍ଚୁଏଟ୍ ହେଉଥାଏ। ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ରାତିରେ ଗୋଟେ, ୱାର୍କଆଉଟ୍ ପୂର୍ବରୁ ଗୋଟେ, ୱାର୍କଆଉଟ୍ ପରେ ଗୋଟେ। ତ କେତେବେଳେ ମାପିଲେ ଠିକ୍ ରିଡିଂ ଆମେ ପାଇବା? ଆମ ଟୋଟାଲ ବଡି ୱେଟ୍ର 60 ଟୁ 70% କେବଳ ପାଣି ହିଁ ଥାଏ। ଆଉ ସେ ହାଇଡ୍ରେସନ ଲେଭେଲ ବହୁତ ଗୁଡ଼େ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ଯେମିତି ଆମର ସ୍ଲିପ୍, ଷ୍ଟ୍ରେସ୍, ଆମର କାର୍ବୋହାଇଡ୍ରେଟ୍ ଲେଭେଲ, ସଲ୍ଟ ଲେଭେଲ, ଆହୁରି ବି ବହୁତ ଗୁଡ଼େ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଆଉ ତାପରେ ଆମେ କ'ଣ ଖାଇଛୁ ବା ଆମ ଇଣ୍ଟେଷ୍ଟାଇନରେ କ'ଣ ଅଛି, ସେଇଟା ବି ଆମ ୱେଟ୍ରେ ଯାଏ। ତ ଆପଣ ସବୁବେଳେ ସକାଳେ ଖାଲି ପେଟରେ ୱାସରୁମ୍ ଯାଇସାରିଲା ପରେ ସେମ୍ କଣ୍ଡିସନରେ, ସେମ୍ ଟାଇମ୍ରେ, ସେମ୍ ୱେଟ୍ରେ ହିଁ ୱେଟ୍ ମେଜର କରନ୍ତୁ। ସେମ୍ କଣ୍ଡିସନ ମାନେ ଆପଣ ଯଦି ଗୋଟେ ଗ୍ଲାସ୍ ପାଣି ପିଇକି ୱାସରୁମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେ ଗୋଟେ ଗ୍ଲାସ୍ ପାଣି ପିଇ ସାରିକି ୱାସରୁମ୍ ୟୁଜ୍ କରିସାରିଲା ପରେ ହିଁ ସବୁବେଳେ ୱେଟ୍ ମେଜର କରନ୍ତୁ। ଯଦି ଆପଣ ଗୋଟେ ଟି ସାର୍ଟ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ୱେଟ୍